ଅଲହଡ଼ିକ ଅଙ୍ଗନବାଡ଼ି କେନ୍ଦ୍ରରୁ ବିତାଡ଼ିତ କର୍ମୀଙ୍କୁ ବାଦ୍ ଦେଇ ନୂତନ କର୍ମୀ ନିଯୁକ୍ତି ଦାବି। ଅଲହଡ଼ିକ ଅଙ୍ଗନବାଡ଼ି କେନ୍ଦ୍ରରେ ନୂତନ କର୍ମୀ ନିଯୁକ୍ତି ନେଇ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ସିଡିପିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଲହଡ଼ିକ ଗ୍ରାମବାସୀ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଦୁଃଖର କଥା, ଅଲହଡ଼ିକ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ନୂତନ କର୍ମୀ ନିଯୁକ୍ତି ହୋଇପାରିନଥିବା ବେଳେ ପୂର୍ବରୁ ଅଲହଡ଼ିକ ଅଙ୍ଗନବାଡ଼ି କେନ୍ଦ୍ରରୁ ଗ୍ରାମବାସୀଙ୍କ ଦ୍ୱାରା ବିତାଡ଼ିତ ହୋଇଥିବା ଅଙ୍ଗନବାଡ଼ି କର୍ମୀ ମିତାଲି ମଧୁସ୍ମିତା ସ୍ୱାଇଁ ପୁନଃ ନିଯୁକ୍ତି ପାଇଁ ପ୍ରୟାସ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ନିଜର କର୍ତ୍ତବ୍ୟରେ ହେଳା କରି ମନମୁଖୀ କାର୍ଯ୍ୟ କରିବା ଓ ଦୀର୍ଘ ଦିନ ଧରି କୁଆଡ଼େ ପଳେଇ ଯିବାରୁ କର୍ମୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୂର୍ବତନ ସିଡିପିଓ ତଦନ୍ତ କରି ଅଲହଡ଼ି ଗ୍ରାମବାସୀ କର୍ମୀ ମିତାଲି ମଧୁସ୍ମିତାଙ୍କ ବହିଷ୍କାର ଚାହୁଁଛନ୍ତି ବୋଲି ଗଣମାଧ୍ୟମ ଆଗରେ କହିବା ସହ ନୂତନ କର୍ମୀ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ ଦୀର୍ଘ ଦିନ ଧରି କର୍ମୀ ନିଯୁକ୍ତି ନ ହେବାର କାରଣ ବିଷୟରେ 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହା ଗ୍ରିଭାନ୍ସ ନମ୍ବର 2430ରେ ବିଚାରାଧୀନ ଅଛି। ତେବେ ପୂର୍ବ କର୍ମୀଙ୍କୁ ଗ୍ରାମବାସୀମାନେ ପୁନଃ ନିଯୁକ୍ତି ପାଇଁ ଚାହୁଁନଥିବା କଥା କହିବା ସହ ତୁରନ୍ତ ନୂତନ କର୍ମୀ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଅଲହଡ଼ିକ ଅଙ୍ଗନବାଡ଼ି କେନ୍ଦ୍ରର ଯାଞ୍ଚ କମିଟିର ସଭାପତି ଭଗବାନ ସାବଲଙ୍କ ସହ ଗ୍ରାମବାସୀ।
ମୋ ନାଁ ତ୍ରିଲୋଚନ ବେହେରା, ଆମ ଘର ଓଲ୍ଢି। ଓଲ୍ଢି କ ଅଙ୍ଗନବାଡ଼ିକୁ ନେଇକି ଦିନକୁ ଦିନ ବିବାଦ ବଢ଼ୁଛି। ଓଲ୍ଢି କ ଅଙ୍ଗନବାଡ଼ିରେ ନୂତନ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହେଉନି। 2019 ମସିହା ଠାରୁ ଦିଦି କୁଆଡ଼େ ପଳେଇ ଯାଇଥିଲେ। ଯେତେବେଳେ ଆସିଥିଲେ, ସେଇ 2019 ମସିହାରେ ଆଲିଗେସନ୍ କରିଥିଲେ। ଟୋଟାଲି ଗ୍ରାମବାସୀ ଆମେ ସମସ୍ତେ ମିଶିକି ଆଲିଗେସନ୍ କରିଥିଲୁ ଯେ କି ୱିଦାଉଟ୍ ପରମିସନରେ, କାହାକୁ କିଛି ନ ଜଣାଇ ନିଜ ମନମୁଖୀ ଭାବରେ 6 ମାସରୁ ଉର୍ଦ୍ଧ୍ୱ ଧରି ପଳାଇ ଯିବା, କୁଆଡ଼େ ଗଲେ କ'ଣ କଲେ ପତା ନ ମିଳିବା ଏବଂ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ିକି ପଳାଇ ଯିବା, ଇଏ ନିଶ୍ଚିତ ରୂପରେ ବଡ଼ ଦାୟିତ୍ୱହୀନତା କାମ। ଆଜି ଯଦି ଆମ ପିଲାମାନଙ୍କର କିଛି ହୋଇଯାଏ, ତା ପାଇଁ ଦାୟୀ କିଏ ରହିବ? ତେଣୁକରି ଆମେ ସମସ୍ତେ ଗ୍ରାମବାସୀ ମିଶିକି ଲିଖିତ ଅଭିଯୋଗ କରିଥିଲୁ ସିଡିପିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲୁ। ଜିଲ୍ଲାପାଳ ସିଡିପିଓଙ୍କୁ ମାନେ ନିର୍ଦ୍ଦେଶ ଦେଇଥିଲେ ଏବଂ ସିଡିପିଓ ଆସିକି ନିଜେ, ପୂର୍ବତନ ସିଡିପିଓ ଇନଭେଷ୍ଟିଗେସନ କରିଥିଲେ। ସେ ଇନଭେଷ୍ଟିଗେସନର ରିପୋର୍ଟରେ ସେ ନିଶ୍ଚିତ ଗଣମାଧ୍ୟମ ଆଗରେ ମଧ୍ୟ କହିଲେ ଯେ କି ମୁଁ ଯେଉଁ ତଦନ୍ତ କଲି, ଏଥିଦ୍ୱାରା ଜାଣିଲି ଯେ କି ଗ୍ରାମବାସୀମାନେ ଚାହୁଁନାହାନ୍ତି ଏ କର୍ମୀକୁ। ଯଦି ଚାହୁଁନାହାନ୍ତି, ସେ ଯେଉଁ ଇନଭେଷ୍ଟିଗେସନର କପି ନିଶ୍ଚିତ ରୂପେ ସେ ଜିଲ୍ଲାପାଳଙ୍କୁ ଦେଇଥିବେ ଆଉ ଜିଲ୍ଲାପାଳ ତା ଉପରେ କୌଣସି ନା କୌଣସି ପଦକ୍ଷେପ ନିଶ୍ଚିତ ରୂପେ ନେବା କଥା। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲାନି। ସୁଦ୍ଧା ସେ କେନ୍ଦ୍ରରେ କୌଣସି କର୍ମୀ ନିଯୁକ୍ତି କରାଯାଇ ନାହିଁ। ତାପରେ ପୁଣି ଆମେ ଯେତେବେଳେ ସିଡିପିଓଙ୍କୁ ଲିଖିତ ଆକାରରେ ଅଭିଯୋଗ କଲୁ, ସିଡିପିଓ କହିଲେ ଯେ କି ପୂର୍ବରୁ ଆମ ଦସ୍ତଖତ ନେଇକି ଦିଦି ରହିବା ପାଇଁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ତାପରେ ପୁଣି ଆମେ ଗ୍ରାମବାସୀମାନେ ସମସ୍ତେ ମିଶିକି ଦସ୍ତଖତ ଦେଇ ଏହି ଲେଖାଟାକୁ ଆମେ ନେଇକି ସିଡିପିଓଙ୍କ ପାଖରେ ଦେଲୁ ଏବଂ ସିଡିପିଓ ତାକୁ ରିସିଭ୍ କଲେ। କହିଲେ, ଠିକ୍ ଅଛି, ସେ ତ କେସ୍ କରିଛି, କେସ୍ ପରେ ଯାହା ହବ। ଆମ କହିବା କଥା, ବର୍ତ୍ତମାନ ପୁଣି ତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳୁଛି କେଉଁ ଆଧାରରେ? ଏବଂ ସେ କହୁଛନ୍ତି ଯେ କି ମୁଁ ପୁନଃ ନିଯୁକ୍ତି ହେଇ ଆସିଛି। ତେବେ କେଉଁ ଆଧାରରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଗଲା? ସେ ଯଦି କହୁଛନ୍ତି ଯେ କି ମୋତେ ସରପଞ୍ଚ ହିଁ ତାଙ୍କ ପ୍ୟାଡ଼ରେ ଲେଖିକି ଦେଇଛନ୍ତି, ଯୋଉଟାକି ସେ କହିବା କଥା, ଆମେ ଶୁଣିବା କଥା, ଲୋକମାନଙ୍କ କତିରୁ ଶୁଣୁଛୁ, ସରପଞ୍ଚ ଲେଖିକି ଦେଇଛନ୍ତି ପ୍ୟାଡ଼ରେ। ସରପଞ୍ଚ କ'ଣ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କି ପୂର୍ବତନ କର୍ମୀକୁ ଗ୍ରାମବାସୀମାନେ ଚାହୁଁଛନ୍ତି ଏବଂ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ? ସେ କେବଳ ଇମର୍ଜେନ୍ସି ସେକ୍ଟରରେ ତାଙ୍କୁ ନିଯୁକ୍ତି କରିବା ପାଇଁ, ତତ୍କାଳୀନ ବ୍ୟବସ୍ଥାରେ ତାଙ୍କୁ ନିଯୁକ୍ତି କରିବା ପାଇଁ ସରପଞ୍ଚ ଗୋଟିଏ ଲିଖିତ ଆକାରରେ ଦେଇଥିଲେ। ତା ମାନେ ନୁହେଁ ଯେ ସେ ପରମାନେଣ୍ଟ ସେଠି ରହିବ। କିନ୍ତୁ ସେ ନିଜକୁ ନିଜେ କହିହେଉଛି ଯେ କି ମୁଁ ପରମାନେଣ୍ଟ ରହିବି। ଯଦି ତାଙ୍କୁ ସରପଞ୍ଚ ପରମାନେଣ୍ଟ ରହିବା ପାଇଁ ଲିଖିତ ଆକାରରେ ଦେଇଥିଲେ, ତେବେ ଏ ଯେଉଁ ଡେଟ୍ ପଡ଼ିଛି ଆ ଦେହରେ 28/5/21, ତେବେ 28/5/21ରେ ଗ୍ରାମବାସୀମାନଙ୍କୁ ଯେଉଁ ଲିଖିତ ଆକାରରେ ଦେଇଛନ୍ତି, ଏଭଳି କର୍ମୀକୁ ଗ୍ରାମବାସୀମାନେ ଚାହୁଁନାହାନ୍ତି, ତୁରନ୍ତ ନୂତନ
ଯଦି ପୁନଃ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବିତାଡ଼ିତ କର୍ମୀଙ୍କୁ ନିଯୁକ୍ତି ଦିଅନ୍ତି, ତେବେ ଅଲହଡ଼ିକ ଗ୍ରାମରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି ହେବାର ଆଲୋଚନା ହେଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ସିଡିପିଓଙ୍କ ଅଫିସ ଘେରାଉ କରିବା ସହ ଦରକାର ପଡ଼ିଲେ ରାଜରାସ୍ତାକୁ ଅଲହଡ଼ିକ ଗ୍ରାମବାସୀ ଓହ୍ଲାଇବେ ବୋଲି ଶୁଣିବାକୁ ମିଳୁଛି।
ଓଲି କ ଅଙ୍ଗନବାଡ଼ିର ଯାଞ୍ଚ କମିଟିର ପ୍ରେସିଡେଣ୍ଟ ଅଛି। ନୂତନ କର୍ମୀ ଆମର ସେ ମିତାଲି ମଧୁସ୍ମିତା ସ୍ୱାଇଁ ଥିଲେ, ତାଙ୍କର ବାରମ୍ବାର ଅନୁପସ୍ଥିତ ରହିବା ସବୁ ଦୋଷ ରହିବାରୁ ଆମେ ତାକୁ ଗାଁ ଲୋକ ମିଶିକି ସବୁ ବିତାଡ଼ିତ କରି ସିଡିପିଓଙ୍କୁ ଡକେଇ ତାଙ୍କୁ ବିତାଡ଼ିତ କରିଥିଲୁ। ସେ କାହିଁକିନା କଲେକ୍ଟର ପାଖକୁ ବି ଯାଇଥିଲୁ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ସେମାନେ ଗ୍ରିଭାନ୍ସ ପୁଟଅପ୍ ହେଇଥିଲୁ। ଗ୍ରିଭାନ୍ସରେ ସେ କହିଲେ ଆମେ ତାକୁ ମିଟିଂ ସିଡିପିଓକୁ ପଠେଇଥିଲେ। ଗାଁରେ ମିଟିଂ ବି ବସିଥିଲା, ସିଡିପିଓ ଡକେଇକି ମିଟିଂ ବସେଇଥିଲେ।
ସର୍ବସମ୍ମତିକ୍ରମେ ଗୃହୀତ ହେଲା ନାହିଁ, ସେ ବାହାର ମାନେ ବାହାରିଯିବ। ବାହାରି ଯିବାରୁ ଆମେ ଚାବି ଚାବି ଖୋଲିଲୁ କି ଇଏ କଲୁ। ତାପରେ ସେକେଣ୍ଡ ଟାଇମ୍ ପୁଣି ଯାଇକି ଡେରି ହେବାରୁ କଲେକ୍ଟରଙ୍କୁ ମିଟ୍ କଲୁ। CDPO କହିଲେ ସେ ତ କ'ଣ ଇଏ କୋର୍ଟ କରିଛି ବୋଲି ଆମେ ଶୁଣୁଛୁ, ଆଉ ଯଦି କୋର୍ଟ କଥା ସେ ଆମେ ଶୁଣୁନୁ। ତାପରେ କଲେକ୍ଟର ଅଫିସରେ ମୁଁ ଯାଇ ମିଟ୍ କଲି। ସେ କହିଲେ ଆଜ୍ଞା, ସେ କୋର୍ଟ କରିଛି, ଆମେ ପୋଷ୍ଟିଂ କରିପାରିବୁନି, ସବୁଆଡ଼େ ପୋଷ୍ଟିଂ ହେଲାଣି, କିନ୍ତୁ ତୁମ ଓନ୍ଲି କର ରହିଛି, ପୋଷ୍ଟିଂ ହେଇନି, କେବଳ ସେ କୋର୍ଟ କରିଛି ବୋଲି। ହଁ ନା, ସିଏ ବର୍ତ୍ତମାନ ଆସିକି ଅଙ୍ଗନବାଡ଼ିରେ ପଶୁଛି, କିନ୍ତୁ ସିଏ ଗୋଟେ ସ୍ତ୍ରୀ ଲୋକ, ସେ ଆସି ରହୁ ଅଫିସରେ ବସୁଛି କରୁଛି, କିନ୍ତୁ ଆମେ ଦେଖିଲେ ବି ସେ
ଟିକେ ଆପଣଙ୍କ ପରିଚୟ ଦେଲେ।
ସାବିତ୍ରୀ ପାତ୍ର।
ଘର କୋଉଠି?
ଓହ୍ଲିରେ।
କ'ଣ ରହିଛି ସମସ୍ୟା ଅଙ୍ଗନବାଡ଼ି ବିଷୟକୁ ନେଇ?
ସେ ଅଙ୍ଗନବାଡ଼ିରେ ଦିଦିଙ୍କର କ'ଣ ତାଙ୍କର କ'ଣ ଦେହ ଖରାପ ହେଇଥିଲା, ସିଏ ଯାଇ ମେଡ଼ିକାଲରେ ଥିଲେ। ସେ ଥିଲେ ବୋଲି ସବୁ ଝିଅ ବୋହୂ ପାଟି କଲେ ବୋଲି ତାକୁ ନିର୍ଯାତନା ଦେଇଥିଲେ। ତାପରେ ଅବିକା ତ ସେ ଚାହୁଁଛି ରହିବା ପାଇଁକି, ତାକୁ ଦିଅ। ଆମେ ଚାହୁଁଛୁ ସେ ରହୁ। ଆମ ପିଲା ମୂର୍ଖ ହେଇଗଲେଣି, ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ କରୁଛୁ ତାକୁ ରଖାଯାଉ।
କାହାକୁ ଦେଇଛନ୍ତି? ତାଙ୍କୁ ଆଉ ଥରେ ରଖାଯାଉ ବୋଲି ଦରଖାସ୍ତ କୋଉଠି ଦେଇଛନ୍ତି?
ହଁ, ଲେଖା ବା ସବୁ ଆମେ ଦେଇଛୁ ଦସ୍ତଖତ, ସମସ୍ତେ ମିଶିକିରି ଦସ୍ତଖତ ଦେଇଛୁ।
ଗ୍ରାମବାସୀ ସମସ୍ତେ?
ହଁ।
କୋଉଠି ଦେଇଛନ୍ତି?
ଆମେ ସେ ଡକା ହେଇକିରି ଆମକୁ ଗୋଟିଏ ଫଣ୍ଡ ଡାକିକିରି ଆମ ସେ ଦସ୍ତଖତ ନିଆଯାଇଛି।
ଡେରାବିଶରୁ ନିରୁପମା ଦାସଙ୍କ ରିପୋର୍ଟ, BE news Odisha.